ନନା ଓଳିକି ଆ ସାମାଜିକ ଦୂରତାରେ ଥାଇ ଅନୁକୂଳ କରୁଛି କାହାଣୀ ମାଗନା ଓଳିକି। ଆ ନନା, ଆ କି ଦିନ ଦେଖିଲା ଏ ମଣିଷ! ଆ ଯାହା ନ ଦେଖିଥିଲା ଆ ମାଲିକ 14 ପୁରୁଷରେ ଏବେ ଦେଖିଲା। ଆ ନନା, ତ୍ରାହି ତ୍ରାହି ଡାକିଲେ ଏ ମଣିଷ। ଆ ଦେଶ ରାଜ୍ୟ ଦୁନିଆ ସବୁଆଡ଼େ ମାଲିକ କୋକୁଆ ଭୟ, କରୋନା କରୋନା ଆଉ କରୋନା। ଆ ସଂସାରକୁ ଖାଇଗଲି ଆ ଏ କରୋନା ମହାମାରୀରେ। ଆ ନକଡାଉନ ସଟ୍ ଡାଉନ, ଆ ମୁହଁରେ ତୁଣ୍ଡି, ହାତ ଧୋଇ ଧୋଇ ମାଲିକ ଏ ପାପିଲିରୁ ଚୋପା ଉଠିଗଲି। ଆଉ କ'ଣ ଦେଖିବ? ଆ ଦେଖିବା ନା, କରୋନା ମହାମାରୀ ଠାରୁ ଆହୁରି ବଡ଼ ବଡ଼ ମହାମାରୀ ଆଇଛି। ଆ ଦେଖିବା ଚାଲ ଦାଣ୍ଡ ଉପରକୁ। ଆ ନାଇଁ ମଣି, ଆ ଟିକେ ଝଲକଟା ଚୁମ୍ବକରେ ଦେଖେଇ ଦେଇ କଟିଯିବା। ଆ ହଉ, ଆ ଟିକେ ଇଆଡ଼େ ଅନା ନନେ, ଆଉ ଟେନସନ୍ ନିଅ ନା। ଆ ଦେଖ, ଏଇଠି ଚାଲିଛି ହୁକୁମ ନନା। ଆ ଦେଖ ହେ, ଆ ଏଇ ନନା ମାନେ ହୁକୁମ ନଉଛନ୍ତି। ଆ ଇଏ ଗୋଟିଏ ନିଆରା ହୁକୁମ। ହଁ, ଆ ହୁକୁମ ନେଲେ କରୋନା ଟୀକା ଦରକାର ହବନି। ଆହା, କି ହୁକୁମ ଲାଗୁଛି, ଦେହ ପୁରା ଭଲ ହେଇଯିବ। ଆଉ ମାମୁଁ ମାନେ ବି ୟାଙ୍କ ଠାରୁ ହୁକୁମ ନେବେ ବୋଲି ଠିଆ ହେଇଛନ୍ତି। ମାଲିକ, ଆ କି ହୁକୁମ ଦଉଛ ଟିକେ ଆମକୁ କହୁନ। ଆ ନା ମାଲିକ, ଆ ଏମାନେ କହିବାକୁ ଆଉ ଫୁରୁସତ ପାଇବେନି, ତଥାପି ଆମେ କହିଦଉଛୁ, ଏମାନେ ହେଲେ ଅମାନିଆ ଭକ୍ତଗଣ।
ହେଲା, ଆଉ ଦିନେ ବାହାରିବନି, ଚାଲ।
ଆ ମାଲିକ, ଆ ସରକାର ଯେତେ ବୁଝେଇଲେ ବି ଲକଡାଉନରେ ଘରେ ରହିବାକୁ ଇଏ ଭକ୍ତଗଣ ରାଜି ହେଲେନି। ଆଉ ଶେଷରେ ଏଇଠି ହୁକୁମ ଦେଉନାହାନ୍ତି ନନା, ହୁକୁମ ନେଉଛନ୍ତି। ଏଇ ଭକ୍ତଗଣ ସରକାରଙ୍କ କଥାକୁ ନ ମାନି ଦାଣ୍ଡରେ ବୁଲୁଥିଲା ବେଳେ ଆମ ପୁଲିସ ମାମୁଙ୍କ ହାବୁଡ଼ରେ ପଡ଼ି ଯାଇଛନ୍ତି। ହଁ, ଆଉ ଏବେ ମାଲିକ ସମ୍ଭାଳ।
ହେଲା, ଆଉ ଦିନେ ବାହାରିବନି, ଚାଲ।
ଆଉ ଏପଟେ ବି ଟିକେ ଦେଖ ନା, ଇଏ ଆଉ ହଳେ ଭକ୍ତ ଆଇଛନ୍ତି ହୁକୁମ ନେବାକୁ। ଆ ଦେଖୁନା, ଇଏ ବି ଉଠୁ ବାସ ହଉଛନ୍ତି। ହଁ, ହେଇ ହୁକୁମ ନଉଛନ୍ତି।
चलो, एक, दो।
ଏଥର କରୋନା ଭଲ ହେଇଯିବ, ଏମିତି ହୁକୁମ ଆପଣ ନେବେ କି? ନା, ଜମା ନିଅନ୍ତୁନି।
चलो, एक, दो, तीन, 9, 10।
ଆରେ, ଆଉ ଏତିକି କଥା ମାନୁନା, ଆଉ କ'ଣ ମାନିବ? ଆ ଘରେ ଟିକେ ଥୟ ହେଇ ତୁନି ହେଇ ବସ। ଆ କାହିଁକି ଏ ମହାମାରୀରେ ଆଉତୁ ପାଉତୁ ହଉଛୁ? ହଉ ମାଲିକ, ଆପଣ ଘରେ ରୁହନ୍ତୁ ମାଲିକ, ସୁରକ୍ଷିତ ରୁହନ୍ତୁ।
ଆମେ ଦୁଇ ଭାଇ କାଶିଆ କପିଳା ନା ଆମ ଚଙ୍ଗୁ ମଙ୍ଗୁ। ଆମେ ଦୁଇ ଭାଇ କାଶିଆ କପିଳା ନା ଆମ ଚଙ୍ଗୁ ମଙ୍ଗୁ। ଆମେ ସାତ ସମୁଦ୍ର ଲଙ୍ଘୁ, ଆମେ ଲୁହାର ପାଚେରୀ ଭାଙ୍ଗୁ। ଆମେ ସାତ ସମୁଦ୍ର ଲଙ୍ଘୁ, ଆମେ ଲୁହାର ପାଚେରୀ ଭାଙ୍ଗୁ। ଗାଡ଼ି ଚାଲେ ଚୁକ୍ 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 ଚୁକ୍, ଗାଡ଼ି ଚାଲେ ଚୁକ୍ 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 ଚୁକ୍, ଗାଡ଼ି ଚାଲେ ଚୁକ୍ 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 ଚୁକ୍, ଗାଡ଼ି ଚାଲେ।
ଆ ନାନା, ଆପଣମାନେ ତ କରୋନା ନୀତି ନିୟମ ସବୁ ମାନୁଥିବେ, ଏଇ ଯେମିତି ନାଇଁ ଆ ମୁହଁରେ ମାସ୍କ ପିନ୍ଧିବେ, ଆ ସାବୁନରେ ହାତ ଧୋଇବେ, ସାମାଜିକ ଦୂରତା ରଖିବେ, ଆ ଏଇ ସବୁ ମାନିଲେ ଆମେ ସୁରକ୍ଷିତ ରହିପାରିବା। ଆଉ ଏବେ ତ ମାଲିକ ଘରକୁ ଫେରିଲା ମାନେ ଖାଲି ହାତ ଧୁଅ, ଗୋଡ଼ ଧୁଅ, ଜାମାପଟା ସବୁ ମାଲିକ ଧୋଇକି ଘରକୁ ଯାଉଛୁ। ହଁ, ଏସବୁ ଭଲ ମାନେ ଆ ଯେତେ ପରିଷ୍କାର ପରିଚ୍ଛନ୍ନ ରହିବ ଆ ସେତେ ଭଲରେ ରହିବ, ସମସ୍ତେ ବି ମାଲିକ ଭଲରେ ରହିବେ। ହେଲେ ଆମର ଏଠି ଜଣେ ନନା ଅଛନ୍ତି, ଯିଏ ଏ ନିୟମକୁ ଏମିତି ପାଳନ କରୁଛନ୍ତି। ହଁ, ଆଉ ତାଙ୍କଠୁ କିଛି ଶିଖିବା କଥା। ଆ ଦେଖୁନା, ଏ ନନାକୁ ଟିକେ ଦେଖ। ଏ ଆ ଇଏ କ'ଣ କରୁଛନ୍ତି?
ଆ ଇଏ ହାତ ଧୋଉନାହାନ୍ତି କି ମାଲିକ ବାସନ ମାଜୁନାହାନ୍ତି। ଆ ଟିକେ ଦେଖ ଦେଖ, ଭଲ କି ଟିକେ ଦେଖ। ଇଏ ନିଜ ଟଙ୍କା ସବୁ ସାବୁନରେ ଗାଧେଇ ଦେଉଛନ୍ତି। ଆ ତାକୁ ଥଣ୍ଡା ହେଇଯିବ, ବେଶୀ ଧୁଅ ନା। ଆ ଦେଖୁନ, ଆ କେମିତି ତୁଠରେ ବସି ନନା ଟଙ୍କା ବିଡ଼ାକୁ ସାବୁନରେ ଧୋଇ କେମିତି ସଫା କଲାଣି। ଓହୋ, ଆ ଏଥିରୁ କରୋନା ଜୀବାଣୁ ସବୁ ଧୋଇ ବାହାରି ଗଲାଣି। ଯା, ଆଉ ଏଥିରେ ଜମା ମାଲିକ କରୋନା ନାହିଁ। ଆଉ ପୋଖରୀ କୂଳରେ ଇଏ ନନା ବସି ଆଜି ଏ ଟଙ୍କାକୁ ସବୁ ଧୋଇ ଦେବେ। ହଁ, ହଉ ହଉ, ଏଥର ଆଉ ମାଲିକ ଟେନସନ୍ ନାହିଁ। ଆଉ ଦେଖ, ଆ ଗୋଟିଏ ପରେ ଗୋଟିଏ ଟଙ୍କାକୁ ଓଲଟ ପାଲଟ କରି ଜୀବାଣୁ ମଇଳା ସଫା କରି ପୁଣି ପଥର ଉପରେ ରଖୁଛନ୍ତି।
पैसा क्या बात है, क्या चीज है पैसा, क्या बात है, क्या चीज है पैसा, क्या बात है, क्या चीज है पैसा।
ଆయ్ୟ ନନେ, ଆ ସେଗୁଡ଼ା ଟଙ୍କା ପେରା, ଆ ଜାମା ପ୍ୟାଣ୍ଟ କି ରୁମାଲ ଟୋପି ନୁହେଁ ମାଲିକ, ଦେଖିକି। ଆ ଯଦି ଚିରି ଯିବ ତ ସାବୁନ କିଣିବା ପାଇଁ ବାଉଳି ଚାଉଳି ହବ। ଆ ନନା ପଛକୁ ଟିକେ ଦେଖୁତେ, ଆ କିଏ ପୁଣି ଟଙ୍କା ଭିଡ଼ି ନେଇଯିବ। ଆ ନା, ଆ କିଏ ଛୁଇଁବ? ଆ ସବୁଆଡ଼େ ପରା କରୋନା ଭୂତାଣୁ, ଆ ଟଙ୍କାକୁ ଛୁଇଁବ କିଏ? ଆ କ'ଣ ବେଳା ଖରାପ ପଡ଼ିଲାଣି କି? ମାଲିକ ଛୁଇଁବ? ଆ ଦେଖିକି ଟିକେ ନନା, ଆ ଦେଖିକି। ଆ ହଉ ନନା, ଆମେ ଆମ ଟଙ୍କାକୁ ଦେଖିକି ରଖିବା, ନହେଲେ କଟିବା।
क्या होता है पैसे का, पैसे की लगा दूं ढेरी।
ଆ ମାଲିକ, ଆଉ ଘର କି ଦାଣ୍ଡ ଉପରକୁ ଆ ମାଲିକ ବାହାରି ହବନି। ଆ କେତେ ଆଉ ଏଠୁ ସେଠୁ ପରିବା ପତ୍ର କିଣି ଖାଇବା କହିଲ? ଆ ନା, ଇଏ ଯାହା ବେଳ କାଳ ହେଲି କିଛି ଆଉ ମାଲିକ କରି ହବନି। ଆ ବିଲ ବାଡ଼ି ସବୁ ଖାଁ ଖାଁ। ହଁ, ଆ ଏବେ ସରକାର ଚଷା ଭାଇମାନଙ୍କୁ ଚାଷ ପାଇଁ ସୁବିଧା ଦେଲେ, ଆ କିନ୍ତୁ ଆମ ଜୁଏଲ ନନା ଗୋଟେ ଅସଲ କାମ କରୁଛନ୍ତି। ହଁ, ଆ ଦେଖୁନା। ଏ ଆ ଏତେ ବଡ଼ ନେତା ପୁଣି ଏ ବେଶରେ। ଆ ନୁଙ୍ଗି ଗଞ୍ଜି ପିନ୍ଧି ପୁରା ପୁରା ହିଡ଼ ମୁହଁରେ ଚାଷ କାମରେ ନାଗି ଯାଇଛନ୍ତି। ଆହା, କି ଖଟିଣି! ଆ ଜୁଏଲ ନନା ଏ କରୋନା ବେଳେ ଆମକୁ ଗୋଟେ ନିଆରା କାମ କରି ଦେଖେଇଛନ୍ତି। ବାহ, ବଢ଼ିଆ କଥା। ଆ ଦେଖୁନ, ଆ ନିଜେ ଚଷା ଭାଇ ହେଇ ଆ ମୁଣ୍ଡ ଝାଳ ତୁଣ୍ଡରେ ମାରି କେମିତି ବିଲରେ ଖଟୁଛନ୍ତି। ହେନେ ଏବେ ମୌସୁମ ନାହିଁ ଆସିବାର, ଟିକେ ଅଠିମୁଖୀ ଅନୁକୂଳ କାମଟା ହେନେ କରୁଥିଲେ ନନା। ଆ କିସଟା କରିବେ ଯେ ଝରି ପୋକ ଖାଇବା ନହେଲେ ନାଇଁ ନାଇଁ କିସ ଚାଷବାସ ନହେଲେ ଆ ଝରି ପୋକ ଖାଇବୁ ବାବୁ, କିସ କରିବୁ, ବୁଝିଲ କି ନାଇଁ?
ଚଷା ଭାଇ ରେ, ଏ ମାଟି ତୋର ସୁଖେ ଦୁଃଖେ ସାଥିରେ।
ହଁ, ଆମ ଜୁଏଲ ନନା ମାଲିକ ଯାହା କୁହ, ନଗଦ ନାଗି ପଡ଼ିଛନ୍ତି ବିଲ କାମରେ, ସରସା କାମ। ଆ ନାଇଁ ମାଲିକ, ଆମ ଜୁଏଲ ନନା ନିଜ ସରକାରୀ ବାସଭବନରେ ଚଷା ପୁଅ ସାଙ୍ଗେ ମିଶି ପୁରା ଚାଷବାସ ପାଇଁ କିଏରେ ମାତିଛନ୍ତି।
ମାଟି ମା ତୋର ସେଇ ସାହାରେ।
ହଁ, ନନା ନିଜେ ପରିବା ଚାଷ କରିବେ, ନିଜ ଅଭାବ ପୂରଣ କରିବେ। ବା ବଢ଼ିଆ କଥା। ଯାଉ, ଆଉ ଜୁଏଲ ନନାଙ୍କ ଏଇ ସିନେରୀ ବି ଆଜି ଆମେ ଦେଖିଲୁ, ମାଲିକ ନେତା ପବିତ୍ର ହେଇଗଲା। ଏଇ ଯେ ମାଲିକ ଅସଲ ନେତା, ଜନସେବା ଆଉ ଚାଷ ସେବା, ଆ ଦିଟା କଳା ଏକାଥରେ ଆମେ ଦେଖିଲୁ।
ଚଷା ଭାଇ ରେ, ଦୁଃଖେ ସାଥିରେ।
ଆଉ ସବୁ ଜନତା ତ ଏକଥା ଦେଖିଲ, ଆଉ ନେତା ବି ଟିକେ ଦେଖିଲେ ଭଲ ହୁଅନ୍ତା। ଆ ହଉ, ଆମେ ବି ଟିକେ କଟିଲେ ଭଲ ହୁଅନ୍ତା। ଆ ନନା, ଆଜି ଆଉ ଗୋଟେ ନିଆରା ଦୃଶ୍ୟ ଦେଖିବା। ଆଉ ଏ କରୋନା ବେଳେ ସବୁଆଡ଼େ ନେତା ଭିନ୍ନ ରୂପ ଦେଖିଲା, କିନ୍ତୁ ଏଠି ଦେଖିବାକୁ ମିଳିଲା ପୁରା ଅଲଗା ଦୃଶ୍ୟ। ଆଉ ଏ କରୋନାରେ ମଣିଷ ମଣିଷକୁ ସାହାଯ୍ୟର ହାତ ବଢ଼ଉନଥିବା ବେଳେ ଆ ନିରୀହ ପଶୁମାନଙ୍କ କଥା କିଏ ପଚାରେ? ଆ କିଏ ଏମାନଙ୍କ କଥା ମାଲିକ ବୁଝିବ? ଭୋକ ଶୋଷରେ ଏମାନେ ଆଉଟୁ ପାଉଟୁ ହେଇ ମଣିଷଙ୍କ ଆଶ୍ରାରେ ପଡ଼ି ରହିଛନ୍ତି। ଆ ତୁଣ୍ଡରେ ଦାନା ଟିକେ ପାଇଁ ପରା। ଆ ନାଇଁ ମଣି, ଏମାନଙ୍କ ପାଇଁ ବି ମଣିଷ ଅଛନ୍ତି। ହଁ, ହେଇ ଦେଖୁନ। ଏ ନନାକୁ ଟିକେ ଦେଖ, କେମିତି ନିରୀହ ପଶୁଙ୍କ ପାଇଁ ଗଣ୍ଡେ ଦାନା ଆଣି ଦଉଛନ୍ତି। ବାহ, ବଢ଼ିଆ କଥା। ବୋଧେ ବିସ୍କୁଟ ଦଉଛନ୍ତି। ଆଉ ଏ ଗାଈ ଷଣ୍ଢମାନେ ଓହୋ କେଡ଼େ ଖୁସିରେ ଖାଉଛନ୍ତି। ଆহ, ବଢ଼ିଆ କଥା। ଆଉ ଭୋକିଲା ନିରୀହ ପଶୁମାନେ ବିକଳରେ ମାଲିକ ଖାଇ ଯାଉଛନ୍ତି। ଆহ, ଦାଣ୍ଡ ଉପରେ ଦୃଶ୍ୟ ଦେଖି ଭାରି ଉଶ୍ୱାସ ଲାଗୁଛି ନନା। ସତରେ ମଣିଷ ଭିତରେ କୋଉଠି ନା କୋଉଠି ମଣିଷ ପଣିଆ ଅଛି, ମରିନି। ହଁ ନନା, ଆ ଯେମିତି ଆଜି ମହାମାରୀ କରୋନା ରୋଗରେ ଆମେ ନିଜ ଉପରେ ବିଶ୍ୱାସଟିକୁ ହରେଇ ଦଉଛୁ, ଏ ଦୃଶ୍ୟ ଦେଖିଲା ପରେ ନାଗୁଛି ଏବେ ବି ଏ ମଣିଷ ଚାହିଁଲେ ଭଲ କାମ କରିପାରିବ। ହଉ ନା, ଏ ଭଲ କାମଟିକୁ ଟିକେ ମନେ ରଖିବ, ଏ କରୋନା ସମୟକୁ ସଦୁପଯୋଗ କରିବ, ଆ ଧର୍ମ କର୍ମକୁ ଟିକେ ଜଗିବ। ଆ ହଉ ନା, ତୁମେ ଜଗ, ଆମେ କଟିଲୁ।
ऐ मालिक तेरे बंदे हम, ऐसे हो हमारे करम, नेकी पर चले और बदी से टले, ताकि हंसते हुए निकले दम। ऐ मालिक तेरे बंदे हम।
ଆହ, ପୁରା ଅସଲି ଭକ୍ତ, ଅସଲି ଆଳତି। ଆ ମାଲିକ, ଏତିକି କରୁଛି ବିନତି, ଆ ସାମାଜିକ ଦୂରତା ଟିକେ ରଖ, ଘରେ ସୁରକ୍ଷିତ ରୁହ, ଅମାନିଆ ହୁଅ ନା, କରୋନାକୁ କର ନା। ଆ ହଉ ନା, ଆ ରହିଲି, ଏଇଠୁ ଓଳିକି କହିଲି।